ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to back our channel. ଆଜି ଗୋଟେ ଭଲ ଦିନ। ଆଜି ହେଉଛି ଆମ ଝିଅର ଜନ୍ମଦିନ। ଜନ୍ମଦିନ ଏମିତି ଗୋଟେ ଦିନ ଯେ ଛୋଟ ପିଲାମାନେ ଆଜିକାଲି ସବୁ ବହୁତ ଖୁସିରେ ମନାଉଛନ୍ତି। ଯେହେତୁ ଆଜି ଭାଇ ନଥିଲା, ସବୁ ଯାକ କାମ ମୋତେ ଏକୁଟିଆ କରିବାର ଥିଲା। ବେଳାବେଳି ମୋର ନିଜ କାମ ସାରିକିରି ମୁଁ ଲାଗି ପଡ଼ିଥିଲି ବେଲୁନ ଫୁଙ୍କାରେ। ଛୋଟ ମୋଟ ଆର୍ଟିଷ୍ଟ ଲୋକ ଯେହେତୁ ସବୁ ଦାୟିତ୍ୱ ମୋତେ ଦେଇଥିଲେ। ଘର ସଜେଇବୁ ମୁଁ, ହେଲା, ବେଲୁନ ଫୁଙ୍କିବି ମୁଁ, ବେଲୁନ ବାନ୍ଧିବି ମୁଁ, ସବୁ ମୋତେ ଛାଡ଼ିଦେ। କ'ଣ କରିବି? ସେଥିପାଇଁ ସକାଳୁ ଉଠି ମୋ କାମ ଫାମ ସାରି ଦେଇକିରି ସନ୍ଧ୍ୟାବେଳେ ଯେମିତି ହେଲା ଆରମ୍ଭ କରିଦେଲି ଆଗେ ବେଲୁନ ଫୁଙ୍କା। ଏତେ ଗୁଡ଼ା ସାରା ବେଲୁନ ହେଲାଣି। ନିଜେ ନିଜେ ଯାହା ଯେମିତି ଯୋଉଠୁ ଶିଖିକିରି ଜାଣିଛି, ସେଇ ସ୍ୱଳ୍ପ ବିଦ୍ୟା ଭିତରେ ସେମିତି ବେଲୁନକୁ ମନ ଇଚ୍ଛା ଫୁଙ୍କି ଫୁଙ୍କି ତ ପାରିବିନି ଏତେ, ବେଲୁନ ବ୍ଲୋୟରରେ ଲଗେଇ ତାକୁ ସବୁ ଫୁଙ୍କିଦେଲି। ନିଜେ ନିଜେ ବାନ୍ଧି ତାକୁ ପକେଇଲି। ବାନ୍ଧି ବୁନ୍ଧି ସାରି ଏପଟରେ ଦେଖିଲା ବେଳକୁ ବୋଉ ଭାଉଜ ନାଗି ଯାଇଛନ୍ତି ତାଙ୍କର ରୋଷେଇ କରିବାରେ।
ତମର ଏତେ ଲାଇଟ୍ ଲାଗିଛି, ସେ କମ ହଉଛି।
ଏପଟରେ ହେଇ ଚାଲିଛି ମସଲା କଷା, କୋବି ଛଣା ହେଇ ଥୁଆ ହେଇଛି, ବୋଉ କଣ ଦଉଛି। ଏପଟରେ ସବୁ ଜିନିଷ ଖୋଲା ଖୋଲି ହେଇ ଥୁଆ ହେଇଛି ସଜବାଜ ହେବା ପାଇଁ। ଏପଟରେ ସେ ତାଙ୍କ ରୋଷେଇ ଭିତରେ ମୁଁ ମୋର ବି ଲାଗିଗଲି ସଜବାଜ କରିବାକୁ। କିନ୍ତୁ ସେଠି ସଜବାଜ କରିବା ଭିତରେ ଭିଡ଼ିଓ କରିବାକୁ ମୋତେ ବହୁତ ଅସୁବିଧା ହେଉଥାଏ, ନିଜେ କରିପାରିବିନି। ଆଉ ବୋଉ ଆଉ ଭାଉଜ କାମ କରୁଥାନ୍ତି, ଆଉ ଥୋଇକିରି ଭିଡ଼ିଓ କରିବାକୁ ମାନେ ପ୍ରପର ଜାଗା ମିଳୁନଥାଏ। ଆମ ଝୁଅ ଏଇଖିଣା ବସିକିରି, ମାନେ ଆମର ବାର୍ଥଡେ ଗାର୍ଲ ଆମର ବସିକିରି ଇଏ ସଜବାଜ ଯାହା ବି ହଉଥାଏ, ତାକୁ ମୁଁ କହିଲି ତୁ ସୁଟିଂ କର, ସିଏ ସୁଟିଂ କରୁଥାଏ। ତେଣି ବଙ୍କା ତେଢ଼ା ଯାହା ହଉଛି ସେ ତାର କ'ଣ କରୁଛି ମୁଁ ବି ଜାଣିନି, ସେ ଭିଡ଼ିଓ କ'ଣ କରୁଛି ମୁଁ ବି ଦେଖୁନଥାଏ। ଯାହା ହଉ ସେତକ ସେ କରୁଛି। ଏପଟେ ଭାଉଜ ତାଙ୍କର ତ ରୋଷେଇରେ ବ୍ୟସ୍ତ, ମୁଁ ମୋର ସଜାସଜିରେ ବ୍ୟସ୍ତ। ପାଖରେ ଯେହେତୁ ରୋଷେଇ ହଉଥିଲା, ସବୁ ଯାକ ତେଲ ଫେଲ ଉଡ଼ିକିରି କାନ୍ଥ ଏତେ ତେଲିଆ ହେଇଥିଲା, ଅଠା ଫଟା ବି ଲାଗୁନଥିଲା ଠିକ ସେ କାନ୍ଥରେ। ବହୁତ କଷ୍ଟରେ ତାକୁ ସବୁ ଲଗେଇବାକୁ ପଡ଼ିଲା। ମୋ ଝିଅ ମୋ ପଛରେ ଗୋଡ଼େଇ ଗୋଡ଼େଇକିରି ଭିଡ଼ିଓ ତାର କରିବାରେ ଚାଲିଛି, ଆଉ କ'ଣ ଅଛି। ମୁଁ ମୋର ସେମିତି ତାକୁ ସବୁ ଆଗତୁରିଆ ଟିକେ ଟିକେ କରିଦେଇଥିଲି ବୋଲି ଏଇ ସେ ତାର ବସିକି ସେଇ ଛୁରୀ ବାହାର କଲାଣି। ଛୁରୀ ବସିକିରି ଟିପିକିରି, ଛୁରୀ ଯେହେତୁ ମ୍ୟୁଜିକାଲ ଛୁରୀ, ତା ଦେହରେ ହାପି ବାର୍ଥଡେ କହୁଛି, ତାକୁ ବାରମ୍ବାର ମଝିରେ ଟିପିକିରି ଛୁରୀରୁ ସାଉଣ୍ଡ ଶୁଣୁଛି ବସିକିରି, ସେଇ ହସୁଛି। ହେଲା, ଏପଟରେ ସେଇ ମୁକୁଟକୁ ତା ମୁଣ୍ଡରେ ଯୋଉ ପିନ୍ଧା ହବ ମୁକୁଟ, ସେଇ ହାତର ଘଣ୍ଟା ମୁଁ ସକାଳେ ଦେଇଥିଲି ତାକୁ ଗୋଟେ ଘଣ୍ଟା, ସେଇଆକୁ ହେଇ ଦେଖାଉଛି ଆଉ ତାର ଭିଡ଼ିଓ ବି କରୁଛି। ଆମର ଏଥିରେ କାମ ବ୍ୟସ୍ତରେ ଆମେ ଆମର ସମସ୍ତେ ଚଲିଥାନ୍ତେ। ହେଇ ସେ ପୁଣି ହେଇ ଛୁରୀ ବା ଯାହା ହଉ କାମ ଫାମ ଭିତରେ ଆମ ଦି ଚାରି ଜଣ, ବେଶୀ ତ ଲୋକ ନଥିଲେ, ସ୍ୱଳ୍ପ ଲୋକ ଭିତରେ ଆମର ସଜାସଜି ସରିଗଲା। ଧୀରେ ଧୀରେ ଟାଇମ୍ ଆସିଗଲା, କେକ୍ ବି ଆସିଗଲାଣି, ଗେଷ୍ଟ ମାନେ ଆସିଗଲେଣି, କେକ୍ ଖୋଲା ହେଇଗଲା। ଆଉ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଭାଉଜ କେକ୍କୁ ସଜେଇ ବାଜେଇ ଥୋଇଦେଲେ, ସବୁ ପିଲାଙ୍କୁ ଡକା ହେଲା, ପିଲାମାନେ ହେଇ ତାଙ୍କର ଘରେ ବସି ମସ୍ତା ହଉଥିଲେ, ଆସିଗଲେ। ଆମ ଝିଅକୁ ସାଙ୍ଗରେ, ଝିଅ ଆମର ସଜ ହେଇ ଚାଲି ଆସିଛି, ବର୍ତ୍ତମାନ କେକ୍ କାଟିବ ବୋଲି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହଉଛି, ସମସ୍ତଙ୍କୁ ମନା କରୁଛି ପାଟି କର ନା, ମୁଁ ଠିଆ ହେଇଛି ଭଲସେ, ମୁଁ ତ ମୋର ଭିଡ଼ିଓ କରୁଛି, ଆଉ ମତେ ସେ କଣ କହିବ। ହେଲା, ଆଉ ଯେତେ ଯାହା ପଚାରିଲେ ଇରେ କିଏ କଣ ତୋତେ ଦେଇଛି କଣ କରିଛି, ତାର କିଛି ନାହିଁ, ଦେଖେଇ ଦଉଛି ସବୁବେଳେ ଘଣ୍ଟାଟା ହେଲା ଦାଦା ଦେଇଛି। ହେଲା, ଏଇ ଭାଉଜ ବର୍ତ୍ତମାନ କ୍ୟାଣ୍ଡେଲକୁ ଲଗଉଛନ୍ତି, କ୍ୟାଣ୍ଡେଲ ଲଗେଇ ସମସ୍ତେ ହାପି ବାର୍ଥଡେ କହିକି ତାଳି ମାରିଲେ। ଏବେ ଆମ ଝିଅ କାଟିବ କେକ୍। ଏପଟରେ କାହ୍ନା ତାର ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ଦେଖାଉଛି।
ନା, ସେଇଟା ଖୋଲି ଆଗ ଫୋପାଡ଼ି ଦେ। ସେଇଟା ବାହାର କରିଦେ।
ଯେହେତୁ ଝିଅ କେକ୍ କାଟିଛି, ସେ ନାଇଫ୍ ଯେମିତି ଗୀତ ବାଜିଲା, ଆମ କାହ୍ନା କହୁଛି ହେଇ ସିଏ କଣ କେ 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 ହେଲାଣି। ଝିଅ ଆମର କେକ୍ କାଟି ପକେଇଲା। ଫଟାଫଟ କେକ୍ କାଟିକି ତା ସାଙ୍ଗମାନଙ୍କୁ, ବଡ଼ ଭାଇମାନଙ୍କୁ, ଯୋଉ ଛୋଟ ଛୋଟ ପିଲା ଥିଲେ ସେମାନଙ୍କୁ ଖୁଆଇ ଦଉଛି। ଏପଟରେ ମୋ ବୋଉ ଆଉ ଆମ ଭାଉଜ ଠିଆ ହେଇକି ତାକୁ କହିଦଉଛନ୍ତି କଣ ନାହିଁ କଣ କରିବୁ। ସମସ୍ତେ ମିଶି ଖୁସିରେ କେକ୍ ଫେକ୍ କାଟି ସାରିକିରି ଚାଲିଲେ। ଭାଉଜ ତାଙ୍କର ସମସ୍ତଙ୍କ କେକ୍ କଟା ସରିଲା ପରେ ଭାଉଜ ତାଙ୍କର କେକ୍ କାଟିଲେ, ସମସ୍ତଙ୍କୁ ବାଣ୍ଟିବା। ଆଉ ଛୋଟ ପିଲା ତ ସବୁ ବାଣ୍ଟି ପାରିବେନି, ଛୋଟ ପିଲା ସବୁ କରିପାରିବେନି, ଆମକୁ ହିଁ କରିବାକୁ ପଡେ। ସେଥିପାଇଁ ଭାଉଜ ତାକୁ କାଟି ପକେଇଲେ ଏଇନା ଫଟାଫଟ, ନହେଲେ ତାକୁ କରିବ କିଏ? ଆଉ ମୁଁ ତ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ଏପଟରେ କାହ୍ନା ତା ସାଙ୍ଗମାନଙ୍କ ସହିତ ବସିକି ଗବର ଗବର ହଉଛି, ଜ୍ଞାନ ଦିଆ ନିଆ ଚାଲିଛି, କଣ ତାଙ୍କର କଥାବାର୍ତ୍ତା ହଉଛି କେଜାଣି। ମୁଁ ସେଗୁଡ଼ା କାନ ନ ଦେଇ ମୁଁ ମୋର ପପୁଆଇ, ସାମାଇ, ମୁନାଇ ସବୁ ବଇଛନ୍ତି। ତା ଭିତରେ ଝିଅ ଟିକେ ଟୁଙ୍ଗ ଟୁଙ୍ଗ ହେଇ ଚାଲି ଯାଉଛି। ଭାଉଜ ହେଇ କେକ୍ ଟାଣିକିରି ଆଇଲେ ଖାଇବାକୁ ଦେବେ ବୋଲି, ସମସ୍ତଙ୍କୁ ଦେଲେ ଟିକେ ଟିକେ କେକ୍ ଖାଇବାକୁ। ସମସ୍ତେ କେକ୍ ଫେକ୍ ଆରାମସେ ବଣ୍ଟା ବଣ୍ଟା ଖାଇଯାଉଛନ୍ତି। ଏପଟେ ରିକି ବୁଲୁଛି, ବାବନ ବୁଲୁଛି, ସେପଟରେ ଆମର ଇନା ଭାଉଜ ଏକୁଟିଆ ଠିଆ ହେଇକିରି କେକ୍ ଖାଉଛନ୍ତି। ଏପଟେ ତ ରୋଷେଇବାସ ପୁରା ପ୍ରସ୍ତୁତ, ଦେଖିପାରୁଥିବେ ଆପଣ। ଏଇ ଡାଲମା, ପନିର କୋବି, ପୁରୀ। ଇରେ ସେଇ ପନିର କୋବି ପାଖକୁ କଣ ଆଳୁ ଥୁଆ ହେଇଛି? ଖାଲି ଆଳୁ ବି ଦିଆହବ ନା କଣ?
ସବୁ ରେଡି ହେଇକି ଥୁଆ ହେଇଛି। ମିଠା ବି ଅଛି ନା କଣ? ଥୁଆ ହେଇଛି ତ ମିଠା। ଆଉ ସମସ୍ତେ ବସିଗଲେ ଖାଇବା ପାଇଁ। ଆଗେ ମିନୁ ଆଣ୍ଟି, ପତି ନାନୀ ସମସ୍ତେ ବସିଗଲେ। ମଝିରେ ଆମର ମନ ନାହିଁ ଆଉ ସେ ବାର୍ଥଡେ ଗାର୍ଲ ଟ୍ୟାଗଟା ଗୋଟା ପକେଇବା ପାଇଁ, ସେ ଟ୍ୟାଗଟା ପଡିନଥିଲା, ଘର ମନ ଦୁଃଖ। ପୁଣି ସେ ଟିକେ ପକେଇ ଦେଇକି ତାକୁ ଫଟୋ ଉଠଉଛି। ସମସ୍ତେ ଖାଇବାକୁ ବସିଛନ୍ତି। କୁଇନ ଭାଉଜ, ଇନା ଭାଉଜ ଖାଇବା ବାଢି ଦଉଛନ୍ତି। ସେପଟରେ ବୋଉ ତାର ଠିଆ ହେଇକି ରୋଷେଇ ଘରେ କଣ ତାର କରୁଛି। ରିକି ତାର ଏପଟ ସେପଟ ହଉଛି।
ଯା ସେ ମାମା ଅଛି, ଯା ସେଠି ପାଣି ଯା।
ଆମ ଡୁଗୁ ତାର ଟିକେ କୁନୁ କୁନୁ ହଉଛି। ତାକୁ ନିଦ ମାଇଲାଣି ଭାରି। ସକାଳୁ ଉଠିଥିଲା, ତାକୁ ନିଦ ମାରିଲାଣି, ସେଥିପାଇଁ ସେ ଟିକେ ଇଏ ହଉଛି। ଆଉ ବଡ଼ ଲୋକ ଖାଇସାରିଲା ପରେ ଛୋଟ ପିଲାମାନେ ବସିଗଲେ। ଇନା ଭାଉଜ ପତର ବାଟୁଛନ୍ତି। ସେପଟରେ ପତି ନାନୀ, ବୋଉ, ମିନୁ ଆଣ୍ଟି ବସି କଣ କଥା ହଉଛନ୍ତି। କାହ୍ନା ତ ଆମର ବୋତଲ ବାଟୁଛି। ବୋତଲ ମାନେ ମଦ ବୋତଲ ନୁହଁ, ପାଣି ବୋତଲ। ହଁ, ଆଜିକାଲି ବୋତଲ କହିଲେ ସମସ୍ତେ ଅଲଗା ଓଲଟା ବୁଝି ଯାଉଛନ୍ତି ତ, ସେଥିପାଇଁ କ୍ଲିୟରାନ୍ସ ଦେବାକୁ ପଡ଼ିଲା ଯେ ପାଣି ବୋତଲ, ମଦ ବୋତଲ।
ହୁଁ, ଆଉ ଦିଦିଟା ଦିଅ। ଦିଦିଟା ଭାଉଜ ଦେଇସାରିଲ, ଯାଅ।
ଏଇ ପୁଣି ଇନା ଭାଉଜ ପୁରୀ ଆଣି ଆସିଗଲେଣି। ତା ଭିତରେ ପିଲା ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି। ଦିଆ ନିଆ ପୁରୀ ଦେବା ଭିତରେ ପିଲା କହୁଛନ୍ତି ଯେ ତୁ କଣ ଦିଟା ଖାଇପାରିବୁନୁ, ଚାରିଟା ନେଇଗଲୁ?
ସମସ୍ତେ ଇଏ ଦେଲେ ବସ୍ ହେଲ୍ପର ତାର ବୋତଲ ବାଣ୍ଟୁଛି।
ଆରେ ଯିଏ ଯେତେ ଖାଇବ ଖାଉ। ହଁ, ଏତିକି ଏତିକି ବଡ଼ ପିଲା, ସିଏ ବି ତାକୁ ବତଉଛନ୍ତି, ହଁ, ଖାଇପାରିବୁନୁ, ଫୁଟାଣି ମାରି ନେଇଯାଉଛୁ। କଣ କରିବୁ? ଖିଆ ପିଆର ପର୍ବ ତ ଚାଲିଛି ଏମିତି। ସମସ୍ତେ ଖୁସିରେ ଖାଉଛନ୍ତି।
ଏ ଖାଅ, ଯିଏ ଯାଅ ଖାଉଛୁ ଖାଅ।
ପୁରୀ ଦେଇ ସାରି ଡାଲମା ଦେଲେ ଇନା ଭାଉଜ। ଇନା ଭାଉଜ ପୁରା ଆଜି ବହୁତ ତତ୍ପର। କୁଇନ ଭାଉଜ ଏମିତି କହିଲେ, ନାଇଁ ତମେ ବସବା, ମୁଁ ସବୁ କରିଦେବି। ନା, ଆଉ ତମେ ଏକୁଟିଆ ହେଇଯାଉଛ। ସେପରେ ଆମର ବାର୍ଥଡେ ଗାର୍ଲ ଆମର ଝୁଅ ଆଉ ତା ବାପା ବସିକିରି ଖିଆପିଆ ଚାଲିଛି। ବାପା ଖୁଆଇ ଦଉଛି। ମୁଁ ଏମିତି ଝୁଅକୁ ପଚାରିଲି, କଣ ବାପ ଝିଅ ସାଙ୍ଗ ହେଇ ଖାଉଛି? ଆମ ଝିଅ କହୁଛି, ନାଇଁ ନାଇଁ, ବାପା ସଫଲ ଖାଉଛି।
ବାପ ତ ସାଙ୍ଗ ହେଇ ଖାଉଛୁ। ଖା ଖା,
ସେମାନେ ଖାଇକି ଉଠି ସାରିଲେ। କାହ୍ନା ତାର ଟିକେ ପୋଛାପୋଛି କରିଦେଲା। ଏପଟେ ଦେଖନ୍ତୁ ଆମ ଧଳୁ, ମାନେ ଆମ ବିଲେଇ ଜୁଳୁ ଜୁଳୁ କରି ଅନେଇଛି।
ଯେତିକି ଖାଉଛୁ ଖା, ଜମା ଇଏ
ଏତେ ଲୋକ ଦେଖିକି ସେ ଆଉ ଘରକୁ ପଶୁନି, ଦୁଆର ମୁହଁରେ ସେମିତି ତାର ଶୋଇ ମିଆଁ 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 ମିଆଁ।
ମାମା
ଭୋକ କଲାଣି, ଡେରି ହେଲାଣି।
ବସ
ସମସ୍ତେ ଖିଆପିଆ ସରିଗଲା। ଶେଷକୁ ବଡ଼ ଲୋକ ଆମେ ଯିଏ ସବୁ ବାକି ଆଉ ଥିଲୁ ବସିଗଲୁ।
ସେ ଯାଉ ତାଙ୍କର।
ଶ୍ୟାମାଇ, ପପୁଆଇ, ମୁନାଇ, କାନାନା ସମସ୍ତେ ଆମେ ବସିଲୁ। ଭାଉଜ, ବୋଉ ଦିଆ ନିଆ କରୁଛନ୍ତି। ଇନା ଭାଉଜ ଏପଟରେ ବସି କଣ ମୋବାଇଲରେ ଦେଖୁଛନ୍ତି।
ମୁନା ପାଇଁ ପାର୍ସଲ ଯିବ। ଏ କହିଲା ନେଇ ଆସିବୁ, ଯାଇ କଣ କରିବ, ବନ୍ଦ କରୁ କରୁ 10ଟା ହେଇଯିବ। ହଁ, ନାଇଁ, ସେ ଆସିବନି ମନା କରୁଥିଲା।
ହସ ଖୁସି ଗପସପ ଭିତରେ ଖିଆ ପିଆ ଚାଲିଛି। ଝୁଅ ଆସି ମୁହଁ ଦେଖାଉଛି। ମୁଁ ଭିଡ଼ିଓ ସୁଟିଂ କଲାବେଳେ ତା ମୁହଁ ପାଖକୁ ନେଇକି ମତେ ମାରୁଛି। ଖାଇବା ପିଇବା ଭିତରେ ଆସି ପହଞ୍ଚିଗଲେ ଆମର ରିତେଶ ଭାଇ, ଯିଏକି ସଭା ପଛରେ ବାକି ଥିଲେ, ତାଙ୍କର କାମ ଥିଲା, କାମ ସାରି ପହଞ୍ଚିଲେ। ସେ ପର୍ଯ୍ୟନ୍ତ ଆମେ ରିକିକୁ ଟିକେ ଚକୋଲେଟ୍ ଖୋଲି ଦଉନଥିଲୁ। ସେ ଯେମିତି ବାପା ଆଇଲା, ବାପାକୁ ଦଉଛି, ଦେ ଖୋଲିକିରି ଦେ।
ସେ ଦଉଛୁ ଖୋଲିବାକୁ, ଆମେ କେହି ଖୋଲୁନୁ।
ସେପଟରେ ଆମର ଝିଅ ତାର ସେତେବେଳକୁ ହାଲିଆ ହେଇ ଥକିକିରି ବଡ଼ବାପା କୋଳରେ ଶୋଇଛି।
ଆମେ କେହି ତାକୁ ଖୋଲୁନୁ ନା, ସେ ତାକୁ ହେସୁ ତମକୁ ଦେଲା। ଆଉ